ଟେଷ୍ଟ ପରେ ଦିନିକିଆରେ ରୋହିତ ଶର୍ମାଙ୍କ ସ୍ଥାନରେ ଅଧିନାୟକ ଭାବେ ଶୁଭମନ ଗିଲ୍ ଏବେ ପ୍ରସ୍ତୁତ ବୋଲି ଦାବି କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ। ଇଂଲଣ୍ଡ ଗସ୍ତରେ ସେ ଗିଲ୍ଙ୍କ ଅଧିନାୟକତ୍ୱରେ ବହୁତ ପ୍ରଭାବିତ ହୋଇଥିଲେ। କୈଫ କହିଛନ୍ତି, ଲର୍ଡସରେ ଇଂଲଣ୍ଡ ଖେଳାଳିଙ୍କ ସହ ଯୁକ୍ତିତର୍କ ହୋଇଥିଲା, କିନ୍ତୁ ପଞ୍ଚମ ଟେଷ୍ଟରେ ବହୁତ ଶାନ୍ତ ଦେଖାଯାଉଥିଲେ ଏବଂ ବ୍ରୁକ୍ ଏବଂ ରୁଟ୍ ମଧ୍ୟରେ ଏକ ପାର୍ଟନରସିପ୍ ହୋଇଥିଲେ ମଧ୍ୟ ସେ ରାଗି ଦେଖାଯାଉନଥିଲେ। ମହମ୍ମଦ କୈଫ କହିଛନ୍ତି ଯେ ଟେଷ୍ଟ ପରେ ଗିଲ୍ ମଧ୍ୟ ଦିନିକିଆର ଅଧିନାୟକ ପଦ ପାଇବେ, କାରଣ ଆମେ ଜାଣିନାହୁଁ ଯେ ରୋହିତ ଶର୍ମା କେତେ ଦିନ ପାଇଁ ଦିନିକିଆରେ ଅଧିନାୟକ ପଦ ଖେଳିବେ। ଏବେ ଗିଲ୍ ତାଙ୍କ ସ୍ଥାନ ନେବାକୁ ପ୍ରସ୍ତୁତ ବୋଲି କୈଫ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି। ଅନ୍ୟପକ୍ଷେ ଇଂଲଣ୍ଡ ଗସ୍ତ ପୂର୍ବରୁ ରୋହିତ ଶର୍ମା ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ, ଯାହାପରେ ବିସିସିଆଇ ନୂତନ ଟେଷ୍ଟ ଅଧିନାୟକ ଭାବେ ଶୁଭମନ ଗିଲ୍ ନାମ ଘୋଷଣା କରିଥିଲା। ସେ କ୍ୟାପ୍ଟେନ୍ ଭାବେ ପ୍ରଥମ ଟେଷ୍ଟ ସିରିଜରେ ଅନେକ ରେକର୍ଡ କରିଛନ୍ତି। ସମସ୍ତେ ଭାବୁଥିଲେ ରୋହିତ ଭଳି ଗିଲ୍ଙ୍କର ଦକ୍ଷତା କେବେ ହୋଇପାରିବନି, କିନ୍ତୁ ଗିଲ୍ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି। ପ୍ରଥମ ସିରିଜରେ ତାଙ୍କ ନାମ ଡନ୍ ବ୍ରାଡମ୍ୟାନ୍ ସହିତ ଯୋଡ଼ାଯିବା ଆରମ୍ଭ ହୋଇଥିଲା। ତିନି ଟେଷ୍ଟ ପରେ ସେ ବ୍ରାଡମ୍ୟାନଙ୍କ ରେକର୍ଡ ଭାଙ୍ଗିପାରିବେ ବୋଲି କହିଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମା ଟି-20 ଏବଂ ଟେଷ୍ଟରୁ ଅବସର ନେଇସାରିଛନ୍ତି। ଏବେ ଉଭୟ କେବଳ ଦିନିକିଆ ଫର୍ମାଟରେ ଖେଳିବେ। ପରବର୍ତ୍ତୀ ଦିନିକିଆ ବିଶ୍ୱକପ୍ 2027ରେ କ'ଣ ଏହି ଦୁଇ କିମ୍ବଦନ୍ତୀ ଏଥିରେ ଖେଳିବେ, ଏ ବିଷୟରେ ଆଲୋଚନା ଜୋର ଧରିଛି। 2027 ସୁଦ୍ଧା ବିରାଟ, ରୋହିତ ପ୍ରାୟ 40 ବର୍ଷ ବୟସ ହେବେ। ତେଣୁ ଦୁଇ ଜଣ ଏ ଦିନିକିଆ ବିଶ୍ୱକପ୍ ପୂର୍ବରୁ ଅବସର ଘୋଷଣା କରିପାରନ୍ତି। ଭାରତୀୟ ବ୍ୟାଟିଂ କୋଚ୍ ଗୌତମ ଗମ୍ଭୀର କିଛି ଯୁବ ଖେଳାଳିଙ୍କୁ ଏ ବିଶ୍ୱକପ୍ରେ ସୁଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।